ଚୋରା ମାଟି ଚାଲାଣ, ବଢୁଛି ମାଫିଆଙ୍କ ପ୍ରାଦୁର୍ଭାବ। କଟକ ଜିଲ୍ଲା ମାହାଙ୍ଗା ବାସୁଦେବପୁରରେ ଚାଲିଛି ବେଧଡ଼କ ଦିନ ଦ୍ୱିପହରରେ ଚୋରା ମାଟି ଚାଲାଣ। ଶହ ଶହ ଟ୍ରିପ୍ ମାଟି ଯାଇ ଇଟା କାମରେ ଲାଗୁଛି। ପ୍ରଶାସନ ଓ ମାଫିଆଙ୍କ ଭିତରେ ଚାଲିଛି ମିଲିଭଗତ। ଦିନ ତମାମ ଜେସିବି ଓ ଟ୍ରାକ୍ଟର ଲଗାଇ ଚାଲିଛି ମାଟି ଚାଲାଣ। ମାହାଙ୍ଗା ତହସିଲଦାର ଓ ସ୍ଥାନୀୟ ଆର୍ଆଇ ସବୁ ଦେଖି ନୀରବ ରହିବା ପଛରେ କାରଣ କ'ଣ? ମାଟି ମାଫିଆଙ୍କ ପ୍ରାଦୁର୍ଭାବ ଆଗରେ ପ୍ରଶାସନ ହାର ମାନୁଛି। ଏଠି ନା ଆଇନ କାନୁନକୁ ଅଛି ଖାତିର, ନା ପ୍ରଶାସନକୁ ଖାତିର। କାହା ଛତ୍ର ଛାୟା ତଳେ ଏ ମାଟି ମାଫିଆ? ବାରମ୍ବାର ଅଭିଯୋଗ ଓ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ମଧ୍ୟ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନି। ସରକାର ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।